ହ୍ୟାଲୋ ସାଙ୍ଗମାନେ, ଜୁହାର ସମକୁ, ଜୟ ମା ସମଲେଇ। ଆଉ ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ଗୋଟେ ଏନାଦର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଦେଖିକରି ଜାଣିପାରୁଥିବେ, ତ ଆପଣମାନେ ଆଗର ବ୍ଲଗ୍ ଯଦି ଦେଖିଥିବେ ଜାଣିପାରୁଥିବେ, ଭୁବନେଶ୍ୱରରେ ଆମର ଗୋଟେ ମାନେ ନନ୍ଦନକାନନର ଭିଡ଼ିଓଟା ମୁଇଁ ଦେଇଛେ ଆପଣମାନଙ୍କୁ, ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ। ତ ସେଇଦିନ ଏକା ଆମେ ରିଟର୍ନ କରିଥିଲୁ ପୁଣି ଭୁବନେଶ୍ୱରକେ। ତ ସକାଳୁ ସକାଳୁ ଏଇଟା ଆମକୁ ଚେକ୍ ଆଉଟ୍ କରବାର ଥିଲା। ଚେକ୍ ଆଉଟ୍ ଟାଇମ୍ ତ ଆମର ନାଇଁ ଥାଇ, ମାନେ 12:30 ନା 1ଟାରେ ଥିଲା। ବାକି ଆମେ 10ଟାରେ ହିଁ ଚେକ୍ ଆଉଟ୍ କରିଦେଲୁ, କାହିଁକି ଆମକୁ ବାହାରକେ ବୁଲି ବି ଯିବାର ଥିଲା, ସେଥିର ଲାଗି। ଆଉ ଏଇଟା ନା ଆମେ ଉଦୟଗିରି ଆର୍ ଖଣ୍ଡଗିରିକି ବାହାରିଥିଲୁ, ମାନେ ଦୁଇଟା ତ ପାଖାପାଖି ଅଛି ନା, ଆମ୍ନା ସାମ୍ନା ଅଛି, ତ ସେଠାନିକି ଏଇଟା ବାହାରିଥିଲୁ। ଆଉ ଫାଇନାଲି ପହଞ୍ଚି ବି ଗଲୁ। ବାକି କାଣା ନା ଯେହେତୁ ଆମେ ମାନେ ହୋଟେଲ ଛାଡ଼ି ସାରିଥିଲୁ ନ, ଆମର ପାଖେ ବେଗ୍ ଏତେ ସାରା ଥିଲା ଯେ ନାଇଁ କହ। ବାକି ତଲେ ନା ମାନେ ହେଲା ଜୁସ୍ ପିଇଲୁ ବୋଲେ ସେନୁ କହିଲୁ ବେଗ୍ ଟିକେ ରଖିଦେବି କେଁ ବୋଲି। ସେମାନେ ହଁ କହିଲେ, ବାକି ତାକୁ ତ ଦେବାର୍କେ ପଡ଼୍ସି ନା କିଛି, ହିନ୍ଦୀ କିଛି ପଇସା ଉଠେଇଦେଲୁ। ବେଶୀ ପଇସା ବି ନାଇଁ, ଦୁଇଟା ବେଗ୍ର 10 ଟଙ୍କା ଓନ୍ଲି ନେଲେ। ତ ସେନୁ ସେମାନେ ବେଗ୍ଟା ରଖିଦେଲେ ଆର୍ ଗୋଟେ ବେଗ୍ଟା ଧରି ଗଲୁ, କାହିଁକି ସେଥିରେ ମାନେ ନିନିର ପାଣି ବୋତଲ ଥିଲା, ଛତା ଥିଲା, ଆଉ କାଣା କହେସନ୍ ନା ପାଣି ବୋତଲ, ଛତା, ନିନିର ଖାଇବାର କିଛି ଜିନିଷ ରଖିଥିଲି ମୁଇଁ। ଆଉ ଛୁଆଟେ ହେଲେ ଜାଣିଥିବେ, ଆଉ ମୋତେ ଭେଣ୍ଟି ଭୁଣ୍ଟା ବଟ୍ଟା ଉଲାବାର୍କେ ଟିକେ ପସନ୍ଦ ନାଇଁ ଲାଗେ, ସେତେବେଳେ ବେଗ୍ ଗୋଟେ ପାଇଲେ ସେଟା ତ ବେଟର୍ ହେବା, ଧରିକି ଯାଉଁ ବୋଇଲି। ଆଉ ଭେଣ୍ଟିରେ ବି ତାର ଖାଇବା ପିଇବାର ପାଣି ବୋତଲ ଏଇଟା ସବୁ ଧରବାଟା ମାନେ ମୁସ୍କିଲ ହେଇଯାଉଛି, କାହିଁକି ନିଜର ପାଣି ବୋତଲ ଅଲଗା, ଝିଅର ପାଣି ବୋତଲ ଅଲଗା, ମାନେ ଛୁଆରଟା ଅଲଗା ଅଲଗା ଧରିଥିବ ବୋଲେ ସେଥିର ଲାଗି ଏକା। ଆଉ ଏତେ ପରିମାଣରେ ଖରା କରୁଥିଲା ଏଇ ଦିନ ଭୁବନେଶ୍ୱରରେ ଯେ ନାଇଁ କହ ୟାର। ଥଣ୍ଡା ସିଜନ୍ କି ଗରମ ସିଜନ୍ ଯେ ଜାଣି ହିଁ ନାଇଁ ହଉତେ। ବହୁତ ପୁରା ମାନେ କାଣା କହେସନ୍ ନା ଖରା ପୁରା ହେନ୍ତି ରଦ ରଦେଇ ଯାଉଥିଲା। ତ ଫାଇନାଲି ଚଢ଼ିକିନା ଉପରକେ ଆସିଲୁ। ଆଉ ଏଇଟା ତ ମଝିରେ ହିଲ୍ସକେ ଆଲୁ, ଆଉ ଟିକେ ଉପରକେ ଆମକୁ ଯିବାର ଅଛି ତାହେଲେ। ଆଉ ଖଣ୍ଡଗିରି ଉଦୟଗିରି ବୋଇଲେ କାଣା ଏନୁ ସବୁ ଗୁମ୍ଫା ଏକା ଦେଖବାର୍କେ ମିଲଲା, ମାନେ ସେଇଟା ହିଁ ଅଛି, ସେଇଟା ହିଁ ଦେଖବାର୍କେ ମିଲବା ଆର୍ କାଣା। ଗୁମ୍ଫା ମାନେ ଏଇଠି ବେସିକାଲି ବେଶୀ ଗୁମ୍ଫା ଅଛି ଏଠାନେ କି ଆମେ ଯେତେବେଳେ ପହଞ୍ଚିଲୁ ଏଇ ଜାଗାକେ। ବାକି ଏଇଟା ତ ଉଦୟଗିରି ଖଣ୍ଡଗିରି ଏଖା ଲେଖା ହେଇଥିଲା, କେନ୍ଟା ଉଦୟଗିରି କେନ୍ଟା ଖଣ୍ଡଗିରି ଯେ ମୁଇଁ ତ କନଫ୍ୟୁଜ୍ ହେଇଗଲି। ତ ବୋଧେ ଏଇଟା ଲାଗୁଛି ଉଦୟଗିରି ଏ, ଆଉ ଗୋଟେ ଯେନ୍ ସାମ୍ନା ପଟେ ଅଛି ସେଟା ହଉଛି ଖଣ୍ଡଗିରି ଭଳିଆ ଲାଗିଲା। ବାକି ବେଶୀ ଗୁମ୍ଫା ଇ ଜାଗାନୁ ଅଛି, ମାନେ ଉଦୟଗିରିନୁ ଏଖା ଅଛି। ଆଉ ଇ ଜାଗା ଦେଖ, ନୋ ଏଣ୍ଟ୍ରି ବୋଲିଛି, ଫିର୍ ବି ଆମେ ଏଣ୍ଟ୍ରି ମାରିକରି ତଲକେ ଏଖା ପଲାଲୁ ନ କହୁନ୍ ତ। ମାନେ ସେ ଗୁମ୍ଫା ମାନେ ଯେହେତୁ ଥିଲା ନା, ସେଥିର ଲାଗି ଆମକୁ ଟିକେ ତଲକେ ଯିବାର୍କେ ପଡ଼ଲା।
ନୋ ଏଣ୍ଟ୍ରି, ଫିର୍ ବି ଆମେ କରିଛୁ ଏଣ୍ଟ୍ରି।
ये देखो ଲେଖା
क्या लैंग्वेज हो? तमिल।
ବ୍ରାହ୍ମୀ ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ।
ଆଉ ସାମ୍ନାର ଭିଉ ଦେଖ, ସେ ଯେନ୍ ପୁରା ହିଲ୍ସରେ ମନ୍ଦିରଟା ନାଇଁ ଅଛି ନା, ସେଟା ହଉଛି ବୋଧେ ଖଣ୍ଡଗିରି। ତ ଆମକୁ ସେଠାନକେ ବି ଯିବାର ଅଛି ତାହେଲେ। ତ ଆମେ ଫାଷ୍ଟ ତ ଉଦୟଗିରି ଏଖା ବୁଲି ଗଲୁ, କାହିଁକି ଉଦୟଗିରିନୁ ଚଢ଼ବା ଟିକେ ବହୁତ ସୁବିଧା ଭଳିଆ ମୋତେ ଲାଗଲା କହୁନ୍ ତ। ଯେତେବେଳେ ମୁଇଁ ଖଣ୍ଡଗିରିକି ଗଲି ତ ଏଇ ଗୁମ୍ଫାକେ ଟିକେ ପଲେଇ ଆସିଲୁ, ଆଉ ଏନୁ ଫଟୋ ଫୁଟା କେତେଟା ହେବାର ଥିଲା କହୁନ୍ ତ। ଆଉ ଫିର୍ ଆମେ ପଲେଇ ଆସିଲୁ ମୋର୍ ପୁଚକି ମାମାକେ, କାହିଁକି ପୁଚକି ମାମା ତାର୍ ମାମୁଁ ସାଙ୍ଗେ ଉପରକେ ପଲେଇ ଯାଇଥିଲା ନା। ଆକ୍ଚୁଆଲି ସେ ଖେଲବାର୍ ମୁଡ଼େ ଏକା ଥିଲା ୟାର, ମାନେ ସେ ନା ବସି ବସି ପାଇ ହେଇ ହେଇ ବିରକ୍ତ ହେଇଥିଲା ନା ବୁଦ୍ଧି, ମାନେ କେନୁ ଗୋଟେ ଜାଗା ଦେଖିଦେଲେ ଖାଲି ବସିକି ଖେଲବାର୍ ମୁଡ଼େ ହେଇଥିଲା ସେ।
ये मम्मा, ये मम्मा, ये पूछू बेल खेलताड़ी करनी पूरा नगर ସହର।
ଏଇ କାଁ କରୁଥ? ଦେଖ, ଇଧର ଦେଖ।
ठीक देखा। ଆଶ୍ରମ ଏରିଆ ପାଖ। ନମସ୍କାର ଭୁବନେଶ୍ୱର।
ଆଉ ଇ ଜାଗାରେ ନା ଭିଉଟା ଭଲ୍ ଆସୁଥିଲା, ତ ଏ ଦୁଇ ସାଲା ଭେଣେଇର ଉସ୍ତାନ ଏଠି ବା ଫଟୋ ହେବାର୍। ତ ଫଟୋ ଟିକେ ଘିଚ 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 ବୋଲି ସାର୍ ଆଡ଼େ ମୋତେ କହୁଥିଲେ ଏଖା କହୁନ୍ ତ। ତ ମୁଁ କହିଲି ମୋର୍ ଭାଇକେ ଧର ଯା ମକେ ଫଟୋ କ୍ଲିକ୍ କରିଦେବୁ କହିଲି, କାହିଁକି ମୋର୍ ପୁଚକି ମାମା ସେ ଜାଗାରେ ଏକା ବସିକି ହିଁ ଖେଲୁଥିଲା। ଆଉ ବେଲ୍ ଯୋଉଟେ ପାଇଲା ବୋଲେ ନା ସେ ତାର୍ ତ ଆଉ କିଛି ନାଇଁ, ମାନେ ସେ ବେଲ୍ ହିଁ ଧରିକି ଏକା ଖେଲବାନୁ। ତ ଏମାନେ ଫଟୋ ଫୁଟା ସୁଟ୍ କରୁଥିଲେ, ମୁଇଁ ଆଡ଼େ ମୋର୍ ପୁଚକିକେ ଦେଖୁଥିଲି। ଫିର୍ ଇନୁ ଦେଖ ପତର ଗୋଟେ ପେଇଗଲା, ସେନୁ ପେଶିକରି ଖେଲୁଥିଲା। ଆଉ ଖରା ଯେନ୍ ପରିମାଣରେ କରୁଥିଲା, ମୁଇଁ କହିଲି କି ଚାଲୁ ଜଲ୍ଦି ଜଲ୍ଦି ବୁଲିକି ଏଖା ପଲାମୁ କହିଲୁ। ଫିର୍ ଆଗକେ ଆମେ ବଢ଼ଲୁ। ଆର୍ ଏଇଟା ଦେଖ, ଏଇଟା ଗୋଟେ ହାତୀ ଗୁମ୍ଫା ଥିଲା, ବାକି ଭିତରକେ ଏଲାଉ ନାଇଁ ସେ ବୋଲି କହିଛନ୍। ଆଉ ଏମିତି ବି ବାହାରେ ବାଉଣ୍ଡ୍ରି ଯେହେତୁ ଲଗା ହେଇଛେ, ବାଉଣ୍ଡ୍ରି ନାଇଁ କହିବି କାଁ ଏଇଟା, ମାନେ କାଣା କହେସନ୍ ଏଇଟା, ହେଟା ଯେହେତୁ ଲଗା ହେଇଛେ ନା ସେଥିର ଲାଗି ଆମେ ଭିତରକେ ଏଣ୍ଟ୍ରି ନାଇଁ କରି। ଆର୍ ତଲେ ଯେନ୍ ଥିଲା ଗୋଟେ ସେଠାନକେ ପ୍ରବେଶ ନୋ ଏଣ୍ଟ୍ରି ତ ଲେଖିଥିଲେ, ବାକି କାଣା ନା ଯେହେତୁ ସବୁ ଏ ସିଷ୍ଟମଟା ନାଇଁ ଥାଏ, ଆମେ ଏଣ୍ଟ୍ରି କରି କରି ଫଟୋ ଫୁଟା ହେଇକରି ପଲେଇ ଆସିଲୁ। ଆଉ ଜାଗା ଭଲ୍ ଥିଲା ଏଇ ଜାଗାନୁ କହୁନ୍ ତ। ତ ଫଟୋ ଫୁଟା ଟିକେ ହେଇଦେଲୁ, ତାପରେ ତାର୍ ମାମୁକେ ବି କହିଲୁ ଯା ଟିକେ ଫଟୋ ତୁଇ ବି ହେଇତେ ବୋଲିକି।
ହଁ।
ହେଇନି। ଆଉ କଣ କହୁଛ? ଆଉ କେତେ ହବ?
ଆଦେ ଗୁଣ୍ଡୁଚି ମୂଷା ଦେଖ ବେଟା। ଏ ଦେ, ଏ ଦେ।
ଏ ହାରେ, ହାରେ, ହାରେ।
ପଲେଇଲା।
କାଜୁ ଗଛ ଅଛି ହାଡ଼େ।
ଫାଇନାଲି ଆମେ ଉପରକେ ପଲେଇ ଆସିଥିଲୁ ନା, ଆରୁ ଖରା ତ ଯେନ୍ ହିସାବେ କରୁଥିଲା, ନାଇଁ କହନ ୟାର। ଛତାକେ ଫେର୍ ମୁଇଁ ଭିତରେ ଭରିଦେଲି, ଲାଷ୍ଟକେ ମତେ ଫିର୍ ଛତା ବାହାର କରବାକେ ପଡ଼ଲା। ଆଉ ଛୁଆ ପୁତା ଧରିକରି କାହିଁ ଯାଉଛ ବୋଇଲେ ଖରା କେଁ ବର୍ଷା କେଁ ଛତା ଗୁଟେ ନିହାତି ଧରିଥିବାର କଥା ଏକା କହୁନ୍ ତ। ଆଉ ଏଇଟା ଦେଖ ପୁରା ତାର ଭିଉଟା। ହ୍ୟାଲୋ ଭୁବନେଶ୍ୱର। ଆଉ ସେ ମନ୍ଦିରକେ ଯେହେତୁ ଟିକେ ଯିବାର ଅଛି ନା, ତ ଦେଖ ଏଇଟା ଏତେ ଡିଷ୍ଟାନ୍ସରେ ଅଛି, ଆଉ ସେ ଜାଗାକେ ବି ଆମେ ଯିମୁ, ଯେନ୍ଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖବାର୍କେ ପାଇବେ। ଇଥି ତ ଏଇଟା ନାଇଁ କରେ, କାଏଁ ଭିଡ଼ିଓ ବେଶୀ ଲମ୍ବା ହେଇଗଲା ନା, ଏମିତି ବି ଆପଣମାନେ ବୋରିଂ ହେଇଯିବେ ସେଥିର ଲାଗି। ତ ବସ୍ ସେଥିର ଲାଗି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ସେଟା ଯିବା। ତ ଆପଣମାନେ ଆଇଛନ୍ କି ନିଜେ ବତାବେ ସିଓର ହେଲା କମେଣ୍ଟରେ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ମୁଇଁ ଭୁବନେଶ୍ୱର ଆଇଛେଁ, ବାକି ଯେନ୍ଟାକି ଧଉଳିଗିରି ଯାଇଛେଁ, ଖଣ୍ଡଗିରି ଉଦୟଗିରି ନାଇଁ ଯାଇଥାଇ ତାଲି, ମାନେ ନାଇଁ ଆସିଥାଇ ତାଲି କୁହନ୍ ତ। ଆର୍ ମୋର ବହୁତ ଇଚ୍ଛା ଥିଲା କି ମାନେ ଖଣ୍ଡଗିରି ଉଦୟଗିରି ଇଏ କରବା। ଧଉଳିଗିରି ମୁଇଁ ଦେଖିଛେଁ, ଆମେ ଥରେ ଯେନ୍ ଆସିଥିଲୁ ଟୁର୍ରେ ନା, ସେଟା ମୁଇଁ ଦେଖିଛେଁ ଧଉଳିଗିରି। ତ ଟାଇମ୍ ହେବା ଯଦି ଧଉଳିଗିରି ଯିମୁ ଆମେ କହିଲୁ। ଆଉ ଏଇଟା ଯେହେତୁ ପାଖାପାଖି ହେସି ଆରାମସେ, ଆଉ ଧଉଳିଗିରିଟା ଟିକେ ସାଇଡ଼୍ରେ ରହିଯାଏସି ନା, ସେଥିର ଲାଗି ବି ଟିକେ ଯଦି ଟାଇମ୍ ନାଇଁ ଥିବା ବୋଲେ ଯିବାର ମୁସ୍କିଲ। ଆଉ ଗୁମ୍ଫା ତ ବହୁତ ଗୁଡ଼ାଏ ଅଛି କୁହନ୍ତୁ। ଆଉ ଉଦୟଗିରିରେ ଟୋଟାଲ୍ ଏଇ ଜାଗାରେ 18ଟା ଗୁମ୍ଫା ଅଛି, ଆଉ ଖଣ୍ଡଗିରିରେ 15ଟା ଗୁମ୍ଫା ଅଛି। ତ ଖଣ୍ଡଗିରିରେ ମୋତେ କମ୍ ଗୁମ୍ଫା ଦେଖାଗଲା କୁହନ୍ତୁ, ବାକି ଇ ଜାଗାରେ ଉଦୟଗିରିରେ ନା ବହୁତ ସାରା ଗୁମ୍ଫା ଦେଖାଗଲା। ବାକି ଲେଖା ହେଇଥିଲା କି 18ଟା ଗୁମ୍ଫା ଟୋଟାଲ୍ ଇ ଜାଗାରେ ଅଛି ବୋଲିକରି। ଆଉ ଏଇଟା ନା ମାନେ ଆମର୍ ସାର୍ କହୁଥିଲେ କି ଯୁଦ୍ଧ କଲାବେଳେ ଏଠାନେ ଲୁକୁଥିଲେ ଆଗେ କାଲେ ବୋଲିକି। ବାକି ସେଠୁ ଲେଖା ହେଇଥିଲା କି ତପସ୍ୱୀ ମାନେ ବୋଲେ ସେମାନେ ଏଠାନେ ରହୁଥିଲେ ବୋଲି। ଆଉ ଇ ଗୁମ୍ଫା ଭିତରେ ମାନଙ୍କୁ ନା ତାର ଅଭିଲେଖ ମାନେ ଥିଲା, ଯେନ୍ଟାକି ସେ କାନ୍ଥରେ ଏଖା ଲେଖା ହେଇଥିଲା। ସେଟା ଏଖା ଆମର୍ ସାର୍ ଖୋଜବାର୍କେ ଆସିଥିଲେ ବାକି ଲାଗୁଛି ମତେ, କାହିଁକି ଆମେ ଯେତେବେଳେ ଗୁମ୍ଫା ମାନଙ୍କୁ ଏଣ୍ଟ୍ରି କରୁନା, ସେ କାନ୍ଥି ମାନଙ୍କୁ ହେନ୍ତା ଖୋଜୁଥିଲେ। ମୁଁ ତ କାଣା ଖୋଜୁଛ କହିନି, ତାର ଅଭିଲେଖ ମାନେ କହିଲେ। ବାକି ତାର ଅଭିଲେଖ ମାନେ ପ୍ରାୟ ଲିଭି ଯାଇଥିଲା। ହେନ୍ତା ଗୋଟେ ଗୋଟେ ଜାଗାରଟା ବାଇଚାନ୍ସ ଜଣା ପଡ଼ୁଥିଲା, ବାକି କେତେ କେତେ ଜାଗାର ହେଲା ଯେନ୍ଟା ଏମାନେ ଖୋଜୁଥିଲେ, ସେ ଜାଗାର ଅଭିଲେଖ ମାନେ ସବୁ ଲିଭି ଯାଇଥିଲା, ଯେନ୍ଟାକି ମାନେ ପଥରରେ ଖୁଦି ଖୁଦି ଲେଖା ହେଇଥିଲା ସେଟା ହିଁ। ଆଉ ସେଟା ତ ନାଇଁ ପାଇଲି, ଉପରେ ଯେନ୍ ଖୋଜିଲି। ତାପରେ ଏଇଠାନକେ ଗଲି ପାଇମି କେଁ ବୋଲିକରି ସେ ଉପରକେ ପଛେ ଚଢ଼ି କରି ଗଲି, ସେନୁ ବି ଏତେ କ୍ଲିଅର୍ ନାଇଁ ଜଣା ପଡ଼ୁଥି, ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାନ ଏକା କହିଲି। ବାକି ଭଲ୍ ଲାଗଲା, ଯେହେତୁ ନାଇଁ ଦେଖିତେ ମୁଇଁ ନା, ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ଏକା ଥିଲା। ଆଉ ଏଇଟା ଦେଖବାର୍ ମୋର୍ ବହୁତ ବି ଇଚ୍ଛା ଥିଲା କହୁନ୍ ତ, ଫାଇନାଲି ଦେଖି ଦୁଖା ବି ମୁଇଁ ଦେଲିନ, ଯେହେତୁ ବୁଲିକରି ଗଲିନ। ତ ଏଇ ଜାଗାକେ ଆମର୍ ସାର୍ ଚଢ଼ଲେ, ମାନେ ତାର ଅଭିଲେଖ ମିଲବା କେଁ ବୋଲିକରି, ଫିର୍ ବି ଏଇ ଜାଗାରୁ ବି ନାଇଁ ମିଲଲା ଆଙ୍କୁ କହୁନ୍ ତ। ଆରୁ ମାନେ ଇ ତାର ଖଣ୍ଡଗିରି ଉଦୟଗିରି ବାବଦରେ ଲାଷ୍ଟକେ ଦେଖିବେ ଆପଣମାନେ, ଭିଡ଼ିଓରେ ଷ୍ଟପ୍ କରିକି ଟିକେ ପଢ଼ିଥିବେ, ପୁରା ଡିଟେଲ୍ସ ଲେଖା ହେଇଛି କାଣା ସବୁ ଅଛି, କାଣା କାଣା କେନ୍ଥର ଲାଗି ଏ। ତ ଆଜିର ବ୍ଲଗ୍ଟା ବେଶୀ ହେନ୍ତି ବି ଲମ୍ବା ହେଇଯିବା। ଆଉ ଏମାନଙ୍କୁ କହିଲି କି ଫଟୋ ଭଲ ଆସବା, ସେନ ଟିକେ ଛିଡ଼ା ହେଇଦିଅ ବୋଲି, ତ ଫଟୋଟେ କ୍ଲିକ୍ କରିଦେଲି। ଆଉ ଏଇଟା ଦେଖ, ଇଥି ନା ଇତାର ବାବଦରେ ସବୁ ଲେଖା ହେଇଛି, ଆପଣମାନେ ଷ୍ଟପ୍ କରି ପଢ଼ି ବି ପାରବେ। ତ ଆଜିର ବ୍ଲଗ୍ଟା ବେଶୀ ଲଙ୍ଗ୍ ନାଇଁ କରେ, ବାକି ନେକ୍ସଟ ବ୍ଲଗ୍ ଯିବା ଯେନ୍ଟାକି ଆପଣମାନେ ଦେଖିବେ। ଏଇଟା ହେଲା ଉଦୟଗିରିର, ସେଟା ଯିବା ଖଣ୍ଡଗିରିର। ତ ଭଲ ଲାଗିଲା ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛେ, ଆଜିର ବ୍ଲଗ୍ ଇନୁ ରହିଲା। ଜୟ ଜଗନ୍ନାଥ, ଫିର୍ ଦେଖା ହେମା ଗୋଟେ ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।